ମୋ ନାଁ ତୁଷାରକାନ୍ତ ଶତପଥୀ। ମୁଁ ଆଜ୍ଞା କ୍ଲଷ୍ଟର ହେଡ଼୍ ଅଛି ଆପଣଙ୍କର ଭାରତୀ ଏକ୍ସା ଲାଇଫ୍ ଇନ୍ସୁରାନ୍ସର। ମୋ ଅଣ୍ଡରରେ ଆଜ୍ଞା ଆପଣଙ୍କର ଭଦ୍ରକ ଆଉ ଯାଜପୁର ଡିଷ୍ଟ୍ରିକ୍ଟରେ ଆସୁଛି। ତ ଆକ୍ଚୁଆଲି ଆପଣଙ୍କର ଭଦ୍ରକରେ ଆମର କ୍ଲଷ୍ଟର ଅଫିସ୍। ମୋର ପରିଚୟ ଏହା ରହିଲା। ଆଉ ଆକ୍ଚୁଆଲି ଭାରତୀ ଏକ୍ସା ଲାଇଫ୍ ଇନ୍ସୁରାନ୍ସ କମ୍ପାନୀ ଗୋଟେ ଲିଡ଼ିଂ ଲାଇଫ୍ ଇନ୍ସୁରାନ୍ସ କମ୍ପାନୀ। ଆଉ ଆପଣ ଜାଣିଥିବେ ଯେ ଲିଡ଼ିଂ ଇନ୍ସୁରାନ୍ସ କମ୍ପାନୀ ଓଡ଼ିଶା ଷ୍ଟେଟ୍ ପ୍ରୋଜେକ୍ଟରେ ଆମର ଲାଇଫ୍ ଇନ୍ସୁରାନ୍ସ କାମ କରୁଛି। ଆଉ ଆଜିକାର ଏଇ ଯେଉଁ ମିଟିଂ ଥିଲା, ଏ ମିଟିଂ ଆମର ଜଣେ ଯେଉଁ ABM agency building manager, ଯିଏକି ଡେଭଲପମେଣ୍ଟ ଅଫିସର, ତାଙ୍କର ଟିମ୍ର ଥିଲା। ତ ଆକ୍ଚୁଆଲି ଆମର ଇଏ ଲାଇଫ୍ ଇନ୍ସୁରାନ୍ସ, ଆମର ଇଏ ଦୂରଦୃଷ୍ଟି, ଆମେ ଲୋକଙ୍କୁ କେମିତି ଇନ୍ସିଓର୍ଡ଼ କରାଇବା ଆଉ ମ୍ୟାକ୍ସିମମ୍ ଲୋକ କେମିତି ଇନ୍ସୁରାନ୍ସ ଦ୍ୱାରା ଉପକୃତ ହେବେ, ଏହା ହିଁ ଆମର ଲକ୍ଷ୍ୟ ଆଉ ଆଭିମୁଖ୍ୟ। ଆଜ୍ଞା, ଯେଉଁ ଆକ୍ସିଡେଣ୍ଟାଲ ଲାଇଫ୍ ଇନ୍ସୁରାନ୍ସକୁ ଛାଡ଼ିକି ଆମର ଇଏ ଯେଉଁ ଆଜ୍ଞା ଲାଇଫ୍ ଇନ୍ସୁରାନ୍ସ ହେଉଛି, ଇଏ ହେଉଛି all type of life insurance coverage। ଯେମିତିକି ନର୍ମାଲ ଡେଥ୍ ହେଲା, ଆକ୍ସିଡେଣ୍ଟାଲ ଡେଥ୍ ହେଲା, ଡିଜିଜ୍ ଯୋଗୁଁ ଡେଥ୍ ହେଲା, ଡିଜାବିଲିଟି ହେଲା, ଦୁଇଟା କୌଣସି ଅଙ୍ଗ ନଷ୍ଟ ହେଇଗଲେ ହେଲା, ଏସବୁ ଜିନିଷ ଯେଉଁଟାକି ଆମର ଲାଇଫ୍ ଇନ୍ସୁରାନ୍ସରେ କଭର୍ କରୁଛି। ମୁଁ ସମସ୍ତଙ୍କୁ ଗୋଟେ ଜିନିଷ କହିବି କି ଆଜ୍ଞା, ଯେମିତି ନର୍ମାଲି ଆକ୍ସିଡେଣ୍ଟାଲ ଇନ୍ସୁରାନ୍ସ କଭରକୁ ଛାଡ଼ିକି ଏଭଳିଆ ବି ଲାଇଫ୍ ଇନ୍ସୁରାନ୍ସ ରଖିବା ଦରକାର, ଯେଉଁଟାକି ପୁରା ଆପଣଙ୍କର ସବୁଯାକ ଲାଇଫ୍ ଇନ୍ସୁରାନ୍ସରେ ସବୁ ପାର୍ଟ କଭର୍ ହେଉଥିବ, ଏ ଯେଉଁ ଯେଉଁ ପାର୍ଟ ମୁଁ ସବୁ କହିଲି। ଆଉ ଏଗେନ୍ ଆପଣଙ୍କ ଯାହା ବି ଆପଣ ନେଉଛନ୍ତି, ଆପଣ ସ୍ୱୀକୃତିପ୍ରାପ୍ତ ଆଡ଼ଭାଇଜର ବା ଏଜେଣ୍ଟମାନଙ୍କ ଦ୍ୱାରା ହିଁ ଇନ୍ସୁରାନ୍ସ ପଲିସି କରାନ୍ତୁ, ଯାହାଦ୍ୱାରା କି ଆପଣଙ୍କର କ୍ଲେମ୍ ପାଇବାରେ ଆପଣଙ୍କୁ ଅସୁବିଧା ହେବନି ଆଉ ସେମାନେ ଆପଣଙ୍କୁ ଠିକ୍ ସମୟରେ ଠିକ୍ ଭାବରେ ଆପଣଙ୍କୁ ସେବା ଦେଇପାରିବେ। ଆକ୍ସା ଲାଇଫ୍ ଇନ୍ସୁରାନ୍ସ କମ୍ପାନୀ ହେଉଛି ଗୋଟେ ଲାଇଫ୍ ଇନ୍ସୁରାନ୍ସ କମ୍ପାନୀ, କେବଳ ହ୍ୟୁମାନ୍ ଲାଇଫ୍ର ହିଁ ଇନ୍ସୁର କରୁଛି। ତ ଆକ୍ଚୁଆଲି ଆପଣଙ୍କର ଯେମିତି ନର୍ମାଲି ଭାରତ ବର୍ଷରେ 24ଟା ଲାଇଫ୍ ଇନ୍ସୁରାନ୍ସ କମ୍ପାନୀ ଅଛି, ତା ଦେହରୁ ଇଏ ଗୋଟେ ଲାଇଫ୍ ଇନ୍ସୁରାନ୍ସ କମ୍ପାନୀ ଯେଉଁଟାକି IRDAI ଅନ୍ତର୍ଗତ। ତ IRDAI ଅଣ୍ଡରରେ ଯେଉଁ ଭାରତୀ ଏୟାରଟେଲ୍ ଗ୍ରୁପ୍ର actually ଭାରତୀ AXA life insurance company, joint venture ଭାରତୀ Airtel and ଆକ୍ସା ଲାଇଫ୍। ତ ଇଏ ଲାଇଫ୍ ଇନ୍ସୁରାନ୍ସ କମ୍ପାନୀ ଆପଣଙ୍କୁ ପୁରା ଲାଇଫ୍ ଇନ୍ସୁରାନ୍ସର, ଯେମିତିକି ଆପଣଙ୍କର ଟର୍ମ ଇନ୍ସୁରାନ୍ସ ହେଲା କି ଆପଣଙ୍କର ଏଣ୍ଡାଉମେଣ୍ଟ ପ୍ରଡ଼କ୍ଟ ହେଲା, ବାକି ଆପଣଙ୍କର ମନି ବ୍ୟାକ୍ ହେଲା, ଚିଲଡ୍ରେନ୍ ମାନଙ୍କ ପାଇଁ ପଲିସି ହେଲା, ବାକି ପେନସନ୍ ପ୍ରଡ଼କ୍ଟ ହେଲା, ଇଏ ସବୁ ରେଞ୍ଜର ପ୍ରଡ଼କ୍ଟକୁ ନେଇକି ଭାରତୀ ଏକ୍ସା ଲାଇଫ୍ ମାର୍କେଟକୁ ଓହ୍ଲେଇଛି ଏବଂ ସବୁ ରେଞ୍ଜର ପ୍ରଡ଼କ୍ଟ ସବୁ ଲୋକଙ୍କ ପାଇଁ ଆଜ୍ଞା, ସବୁ ଲୋକ ଯେମିତି ତା ଦ୍ୱାରା ଇନ୍ସୁର୍ଡ ହେଇପାରିବେ, ସେଥିପାଇଁ ଆପଣଙ୍କୁ ସୁବିଧା ସୁଯୋଗ ଯୋଗାଇ ଦେଇଛି।
ଶଶାଙ୍କ ଶେଖର ପଣ୍ଡା। ମୁଁ ଭାରତୀ ଏକ୍ସା ଲାଇଫ୍ ଇନ୍ସୁରାନ୍ସ କମ୍ପାନୀ ଭଦ୍ରକ ବ୍ରାଞ୍ଚରେ ABM agency building manager ଅଛି। ମୁଁ ଦୀର୍ଘ 7 ବର୍ଷ ହେଲା କାମ କରୁଛି। ଦେଖନ୍ତୁ, ଇନ୍ସୁରାନ୍ସ ବହୁତ ଜରୁରୀ। सबसे पहले ଇନ୍ସୁରାନ୍ସ, ବୀମା ବହୁତ ଜରୁରୀ। ବୀମା ନହେଲେ, ବୀମା ପାଇଁ ଦେଖନ୍ତୁ, ଆପଣ ଯେତେବେଳେ ବୀମା କରିବା ପାଇଁ ଚାହୁଁଛନ୍ତି, ସାର୍ କହିଲେ ସ୍ୱୀକୃତିପ୍ରାପ୍ତ ଯେଉଁମାନେ ଆମର IRDA under ଯେଉଁମାନେ ଆଡ଼ଭାଇଜର ଅଛନ୍ତି, ସେମାନଙ୍କ ପାଖରୁ ଆପଣ ବୀମା ନିଅନ୍ତୁ। ତା ଦ୍ୱାରା କ'ଣ ହେବ ନା, ଆପଣଙ୍କର ସର୍ଭିସ୍ ପାର୍ଟରେ କୌଣସି ଅସୁବିଧା ହେବନି। ଭାରତୀ ଏକ୍ସା ଲାଇଫ୍ ଇନ୍ସୁରାନ୍ସ କମ୍ପାନୀ ଗୋଟେ ଲିଡ଼ିଂ ଇନ୍ସୁରାନ୍ସ କମ୍ପାନୀ, ଯେଉଁଟାକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ସହିତ ଟାଇଅପ୍ କରାହେଇଛି। 2047 ମସିହା ପର୍ଯ୍ୟନ୍ତ ଅଲ୍ ଇନ୍ସୁରାନ୍ସ ଫର୍ ଅଲ୍ ଏଇ ସ୍କିମ୍ର କାମ କରୁଛି। ଆଜି ଏହାର ଗୋଟେ ବୈଠକ ମାନେ ମିଟିଂ ଥିଲା ନୂଆବର୍ଷ ଉପଲକ୍ଷେ। ବହୁତ ଭଲ ମିଟିଂ ଥିଲା। ବହୁତ ଲୋକ ଇନ୍ସୁରାନ୍ସ ବିଷୟରେ ନଲେଜ ନାହିଁ, ତାଙ୍କୁ ଏମାନେ ଯେଉଁ ଗଲେ ଇନ୍ସୁରାନ୍ସ ବାର୍ତ୍ତା ପହଞ୍ଚାଇବେ, ଗାଁ ଗାଁରେ ଇନ୍ସୁରାନ୍ସ ଲୋକଙ୍କୁ ବାର୍ତ୍ତା ପହଞ୍ଚାଇବେ। ବୀମାର କ'ଣ ନିହାତି ଜରୁରୀ, ସେ ବିଷୟରେ ବାର୍ତ୍ତା ପହଞ୍ଚିବ ଲୋକମାନଙ୍କୁ। ବୀମାର ମାନେ ଜାଣିଲା ପରେ ଲୋକ ବୀମାଭୁକ୍ତ ହେବେ। ଇନ୍ସୁରାନ୍ସ ଫର୍ ଅଲ୍ ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ ସ୍କିମ୍ କରିଛି, ସେ ସମସ୍ତେ ବେନିଫିଟ୍ ହୁଅନ୍ତୁ। ସରକାର ବି ଚାହୁଁଛି, ଆମ କମ୍ପାନୀ ବି ଚାହୁଁଛି। ତେଣୁକରି ଆମର ଯେଉଁମାନେ ଆଡ଼ଭାଇଜର ଥିଲେ, ସେମାନେ ଆଜି ଗୋଟେ ଏକ ହେଇଗଲେ ଯେ ଇନ୍ସୁରାନ୍ସ ଫର୍ ଅଲ୍ ସ୍କିମ୍ରେ ଆମେ କାମ କରିବୁ, ପ୍ରତ୍ୟେକ ଲୋକକୁ ବୀମାଭୁକ୍ତ କରିବୁ।